Run for Rajiv mini marathon ଆୟୋଜିତ। ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶ୍ରୀ ଶାହରୁଖ ଖାନଙ୍କ ନେତୃତ୍ୱରେ ବିଧାନସଭା ଯୁବ କଂଗ୍ରେସ ପକ୍ଷରୁ ରନ୍ ଫର୍ ରାଜୀବ ଷଷ୍ଠ ଜିଲ୍ଲାସ୍ତରୀୟ ମିନି ମାରାଥନ ଏବଂ ଗଣଦୌଡ଼ ପ୍ରତିଯୋଗିତା ଡୁଙ୍ଗରିପାଲିଠାରୁ ଆରମ୍ଭ ହୋଇ କୋମନା ପୁରୁଣା ବ୍ଲକ ପର୍ଯ୍ୟନ୍ତ ହୋଇଥିଲା। ଏହି ମାରାଥନରେ 140 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ କରଣ କୁମାର ପ୍ରଥମ, ସୁରେଶ ଲାକ୍ରା ଦ୍ୱିତୀୟ, ବସନ୍ତଲାଲ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା, କଳାହାଣ୍ଡି ଜିଲ୍ଲା ଛାତ୍ର ପ୍ରଭାରୀ ବିଭୂତି ଭୂଷଣ ମହାପାତ୍ର, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, କୋମନା ବ୍ଲକ କଂଗ୍ରେସ କମିଟି ସଭାପତି କୈଳାସ ଚନ୍ଦ୍ର ବାଗ, ଖଡ଼ିଆଲ ବିଧାନସଭା ଯୁବ ସଭାପତି ଚନ୍ଦ୍ରଶେଖର ତାଣ୍ଡି, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଜୟଦେବ ମାଝୀ, ଭୀମ ଯାଦବ, ବରୁଣ ସୁନା, କୋମନା ବ୍ଲକ ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନାଗ, ଖଡ଼ିଆଲ ବିଧାନସଭା ଛାତ୍ର ସଭାପତି ଅଫତାବ ଖାଁ, ଜିଲ୍ଲା ଛାତ୍ର ଉପସଭାପତି ରାହୁଲ ଜାଲ, ଆୟୁଷ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Udanti News, Odisha.